ନମସ୍କାର ସମସ୍ତଙ୍କୁ। ଏବେ ମୁଁ ଯାଉଛି, ସନ୍ଧ୍ୟାବେଳ 5ଟା 15 ହେଇଛି। ଏଇଟା ଆମର କେନାଲ ବନ୍ଧ ରୋଡ଼, ଆଉ ଏଇଟା କେନାଲ ଯାଇଛି, ଆଉ ଏଇଟା ଆମ ବାରିପଟ। ଆଉ ଏବେ ମୁଁ ଯାଉଛି, ଦେଖନ୍ତୁ ରୋଡ଼ରେ ଯାଉଛି ବି ନଦୀକି, ଦେଖିବା ନଦୀରେ କ'ଣ ସବୁ ଚାଲିଛି। ନଦୀକି ଟିକେ ଯାଉଛି। ଆଉ ଏଇଟା ଆମ ବନ୍ଧ ବାରିପଟ, ଦେଖନ୍ତୁ କେମିତି ସବୁ ଗ୍ରିଲ୍ ଫିଲ୍ ଅଛି। ଗାଈମାନେ ସବୁ ଆସୁଛନ୍ତି ଘରକୁ, ଘରୁ ସବୁ ଫେରୁଛନ୍ତି। ଆଉ ମୁଁ ନଦୀକି ଯାଉଛି, ନଦୀକି ଯାଉଛି। ଆପଣମାନଙ୍କର ଯଦି ନଦୀ ଥିବ ଭିଡ଼ିଓ କରନ୍ତୁ। ଦେଖନ୍ତୁ ସବୁ ଗଛ ଫଛ ଲାଗିଛି, କେନାଲ ପାଣି ଅଳ୍ପ ଅଛି, ବେଶୀ ନାହିଁ। ସାଇକେଲ ନେଇକି ଯାଉଛି, ଆପଣଙ୍କୁ ଦେଖେଇବେ ନଦୀର କେମିତି କ'ଣ ଦେଖାଯାଉଛି। ଗୋରୁ ଗାଈ ଦେଖନ୍ତୁ ଯାଉଛନ୍ତି। ତାପରେ ଆସିଗଲା ନଦୀ, ଦେଖନ୍ତୁ ପୁରା ଘାସ ହେଇଯାଇଛି ପାଣିରେ, ପାଣି ଅଛି ଆଣ୍ଠିଏ ପାଖରେ। ତାପରେ ଏମିତି ପାଣି ଦେଖନ୍ତୁ, ମାଛ ଗୁରା ବି ତଳେ ଏଇଠି ଖେଳୁଥିବେ, ଛୋଟ ଛୋଟ ମାଛ। ଏଇ ଦେଖନ୍ତୁ ଛୋଟ ଛୋଟ ମାଛ ଯାଉଛନ୍ତି। ଆଉ ଏଠି ନଦୀ। ତାପରେ ଏଇଠି ଜଣେ ଲୋକ ମାଛ ଧରୁଛି, ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ଜୁମ୍ କରୁଛି। ଦେଖନ୍ତୁ ସେଇଠି ଦେଖାଯାଉଛି ଛୋଟ ଛୋଟ ଲୋକଟା ସେଇଠି ମାଛ ଧରୁଛି। ଏଇଟା ଆମ ନଦୀ, ଏଇଟା ହେଲା ଆମର ଭାର୍ଗବୀ ନଦୀ, ଯେଉଁ ଆମର ଆଇଛି କୁଆଖାଇ ନଦୀଠୁ ଦୁଇ ଭାଗ ହେଇକି ଆଇଛି। ଦୁଇ ଭାଗ ହେଇକି ଏଠୁ ଆମର ଦୟା ଭାର୍ଗବୀ ଦୁଇଟା ଦୁଇ ଭାଗ ହେଇଛି ବାଳଘାଟି ପାଖରୁ। ଆଉ ସେପଟକୁ ଯାଇ ସୁଭଦ୍ରା ଶାଖା ନଦୀ। ଦେଖନ୍ତୁ ଖେପା ପକେଇବ ଧରିବାକୁ ଚାଲିଛି, ମାଛ ଧରିଛନ୍ତି ଏଠି। ଦେଖନ୍ତୁ କେଉଟ ମାନେ ଧରୁଛନ୍ତି କେମିତି ମାଛ। ଏ ଲୋକଟା ପ୍ରାୟ ଦେଖିଲାଣି, ମୁଁ କହିଲି ଗୋଟେ ଦିନ ଭିଡ଼ିଓ କରିବା। ସେଠୁ ଆଜି ସେଇଠୁ ଭିଡ଼ିଓ କରୁଛି। ପାଖକୁ ତ ଯାଇ ହେବନି, ପାଣି ଟିକେ ଅଛି ମଝିରେ, ଆଉ ଦୂରରୁ ମୁଁ ଜୁମ୍ କରିକି ଭିଡ଼ିଓ ଗୁଡ଼ା ଦେଖାଉଛି। ଆଉ କିଛି ସମୟରେ ଖେପା ପକେଇବ। ଦେଖନ୍ତୁ ଭଲ ପୋହଳା ମାଛ ପଡ଼ୁଛି, ପୋହଳା କାତି ମାଛ ସବୁ ପଡ଼ୁଛି। ଦେଖନ୍ତୁ ଆମର ଏଇଟା ନଈ, ନଈକି ଆସିଲେ ଏଠି ବୋରିଂ ଭଲ ଲାଗେ, ଫ୍ରି ଲାଗେ। ନଦୀ କୂଳ। ଏଇଠି ହେଲା ଖେପା ଏଇନା ପକେଇବ। Ready ready, 1 2 3 4 6। ଧରିଲେ କିନ୍ତୁ ଦେଖନ୍ତୁ ପକେଇଲେ। ତାପରେ ଭିଡ଼ିକି ଏଇଠୁ ମାଛ ପ୍ରତିଦିନ ମିନିମମ୍ 5 କିଲୋ 10 କିଲୋ ଧରନ୍ତି, ଧରିକି ବିକନ୍ତି। ମୁଁ ବି ଥରେ ଦୁଇଥର ନେଇଥିଲି, ମୋ ଭିଡ଼ିଓ ଦେଖିବେ, ମୁଁ ସେଇ ମାଛ ନେଇଥିଲି। ଆଉ ଆପଣ ଯଦି ମାଛ, ଏଇ ମାଛ ଖାଇବାର ଇଚ୍ଛା ଅଛି, ନଦୀ ପଠା ଗଲେ ହିଁ ମିଳିବ ଦେଶୀ ମାଛ। ନହେଲେ ଆଜିକାଲି ଯେଉଁ କେମିକାଲ ହେଇକି ସବୁ ମାଛ ହେଲାଣି, ଇଞ୍ଜେକ୍ସନ୍ ମାଛ ଖାଇବା କଥା ନୁହଁ। ଆଉ ଯେଉଁ ଗୁପଚୁପ୍ ଆଜିକାଲି ମିଡ଼ିଆରେ ବାହାରିଥିଲା, ଗୁପଚୁପରେ ଯେଉଁ ଖଟା ପାଣି ତିଆରି ହେଉଛି, ଆକ୍ଚୁଆଲି ଆମ୍ବୁଲ ବତୁରେଇକି ଆଉ ଖଟା ପାଣି ବେଶୀ କରୁନାହାନ୍ତି। ଏବେ ଗୋଟେ କେମିକାଲ ବାହାରିଛି, ଖଟା ଲାଗେ ସେଇଟା। 2 ଠୁଆ ପକେଇଦେବେ, ମାନେ ଜିରା ଗୁଣ୍ଡ ଦେଇଦେବେ, ସେ ପାରେ ଲାଗିବ ଖଟା ପାଣି ଟାଇପ୍ର। ଭିଉ ଦେଖନ୍ତୁ କେମିତି ମାଛ ଧରୁଛି ଲୋକଟି। ଏମିତି ଜୀବନ, ଆଉ କ'ଣ କରିବା। ସନ୍ଧ୍ୟାବେଳ ଟାଇମ୍ରେ ଟିକେ ସମୟ ମିଳିଲେ ଆମେ ଆସୁ ନଦୀକି, ନଦୀରେ ବସା ବସି କରୁ ଆଉ ବସିକି ଯାଉ। ମୁଁ ଆଜି ଏକୁଟିଆ ଆଇଛି।
ଏ ପୋହଳା ମାଛ ପଡ଼ୁଛି, ଆଉ ଅଲଗା ମାଛ ତା ଦେହରେ ମିଶିକି ପଡ଼ୁଛନ୍ତି। ମାଛ, ନଈ ମାଛ ଖାଇବ ଟେଷ୍ଟ ଗୋଟେ ଅଲଗା, ଗାଡ଼ିଆ ମାଛ ଖାଇବ ଗାଡ଼ିଆ ମାଛ ଟେଷ୍ଟ ଅଲଗା। ସବୁଠି ସବୁ ପ୍ରକାର ମାଛ ଟେଷ୍ଟ ଅଲଗା ରହିବ। ଏବେ ଯେଉଁ କୁଣ୍ଡରେ ଚାଷ କରୁଛନ୍ତି ମାଛ, ରୋହି ମାଛ, ସିଏ କ'ଣ ଆଉ ଖାଇଲେ କି ଅଲଗା ଜିନିଷ। ତାଙ୍କୁ ଦାନା କେବଳ ଦିଆହେଲା ଆଉ ଇଞ୍ଜେକ୍ସନ୍ ଦିଆହେଲା, ମାଛ ଟେଷ୍ଟ ଲାଗୁନାହାନ୍ତି। ମୋ ପଇସା ବର୍ବାଦ କରିଦେଇକି। ଆଉ ଦେଖନ୍ତୁ କେତେ ସମୟ ଲାଗୁଛି ଜାଲ କେମିତି କ'ଣ ଫିଟିଙ୍ଗ କରିବାକୁ। ଏବେ ପୁଣି ଜାଲ ନେଇକି ଭିତରକୁ ଯିବ। ରେଡ଼ି ହେଲା ଜାଲଟା। ଆଉ ଆମେ ତ ଭିଡ଼ିଓର ମେନ୍ ଆମେ କରିପାରୁନାହୁଁ, ଯେମିତି କହୁଛୁ କରୁଛୁ, ଭିଡ଼ିଓ ଟିକେ କରିଦେଉଛୁ। ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ଦେଖୁଥିବେ ଭିଡ଼ିଓ। ଆଉ ଆମେ ତ ଏ ଭିଡ଼ିଓ ଏଡ଼ିଟିଂ ଏ ବିଷୟରେ ଏତେ ଆଉ ଜାଣିନୁ, ଧୀରେ ଧୀରେ କରିକି ଗୋଟେ ୟୁଟ୍ୟୁବ୍ ଖୋଲିକି ତା ଦେହରେ ଛାଡ଼ିଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଅରିଜିନାଲ୍ ଭିଡ଼ିଓ ଇଏ ବିନା ଏଡ଼ିଟିଂରେ ଭିଡ଼ିଓ ହେଉଛି। ଆପଣ ଯଦି ଭଲ ଲାଗୁଥିବ ଦେଖିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଖରାପ ହେଇଥିଲେ ମନ ଟିକେ ଖରାପ ଭାବିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।